ଯେଉଁ ଭାଇମାନେ ନେବେ ବୋଲି କହୁଛନ୍ତି, ନିହାତି ନେବେ, ସମସ୍ତଙ୍କୁ ଦିଆହେବ ଯେତିକି ବି ଅଛନ୍ତି। ଆମ ଛୁଆ ବି କିଛି ରଖିବେ କହୁଛନ୍ତି। ଇଏ ନା ନା, କୋଉ ଗଡ଼ି ଗଡ଼ି ପଡ଼ିଲା। ତ ସବୁ ଶୋଇଛନ୍ତି, ତା ମା ଛାଡ଼ି କୁଆଡ଼େ ଯାଇଛି ବୁଲିବାକୁ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ବହୁତ ଭଲ ଖୁସିରେ ଥିବେ। ଆପଣମାନେ ଭାବୁଥିବେ ଯେ ମୁଁ ଦା ଧରିକି କ'ଣ କରୁଛି। ଆଜି ମୁଁ ଏଇ ଆଲୋଭେରା ସବୁ ରାମ୍ପୁଛି, ହେଲା କି। ଆଜି ଆମର ଡୁଗୁର ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଔଷଧ ଖାଇକି ଛାଡ଼ୁନି, ତ ସେଥିପାଇଁ ତାକୁ ଆଜି କ'ଣ କରିବା ନା, ନିମପତ୍ର, ଆଲୋଭେରା ଆଉ ହଳଦୀ, ତା ଦେହରେ ଆଉ କ'ଣ ଦେଖିବା ମିଶେଇକି ତାକୁ ଆଜି ଗ୍ରାଇଣ୍ଡିଙ୍ଗ କରିକି ତାକୁ ମାରିବା, ଦେଖିବା କ'ଣ କେମିତି ହେଉଛି। ଆଉ ଏଇ ତ ଆଉ ତ ଏବେ ଆମର ସବୁ କାମ କଥା ସବୁ ସରିଯାଇଛି। ସବୁ ଖୋଲି ଖୋଲାଇ ନେଇ ଆସିଲି, ଗ୍ରାଇଣ୍ଡର ବି ରଖିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଇକି ଯିବା, ତା ଦେହରେ ମାରିବା, ଦେଖିବା କ'ଣ ହେଉଛି ଆଜି।
ନା ଗଳି ପଡ଼ିବ।
ତ ଗ୍ରାଇଣ୍ଡିଙ୍ଗ କରୁ କରୁ ଅଧା ବାଟରେ ଏମିତି କିଛି ହେଇଛି ଅବସ୍ଥା। ମୋ ଡ୍ରେସ୍, ମୋ ମୁଣ୍ଡରେ ବି ପଡ଼ିଛି ବହୁତ କିଛି, ତ ଗୋଡ଼ ଏମିତି ଆଉ କିଛି ନାହିଁ, ସେଟା ଆଉ କିଛି ନାହିଁ। ଏପଟେ ଦେଖନ୍ତୁ, ସବୁ ଯେମିତି ପାରା ଆମର ହଗନ୍ତିନି, ସେ ଗାଡ଼ି ଫାଡ଼ି ନେଇକି ସବୁଆଡ଼େ ଛିଟିକି ଗଲା, ମାନେ କାନ୍ଥ, ସେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁଆଡ଼େ ହେଇଯାଇଛି। ମାନେ ପୋଛି ପୋଛାକି ମୋତେ ବହୁତ ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ।
ସାଇକେଲ।
ଗ୍ରାଇଣ୍ଡିଙ୍ଗ କରିକି ସବୁ ନେଇ ଆସିଲି, ଡୁଗୁ ପାଣି ବାନ୍ଧିଲା ଭିତରେ ତାକୁ ବି ମାରିବା ହେଲା। ସେ ବି ବହୁତ ସପୋର୍ଟ କରେ ଔଷଧ ପତ୍ର ଖାଇବାରେ, ଔଷଧ ମାରିବାରେ, ସବୁ କ୍ଷେତ୍ରରେ ବହୁତ ସପୋର୍ଟ କରେ। ଆଉ କିଛି ଟେନସନ୍ ହିଁ ନାହିଁ। ମୋବାଇଲ ଫ୍ରେମ୍ରେ ସବୁ ଆସୁଛି ନା ଆସୁଛି? ନୂଆ କ୍ୟାମେରାମ୍ୟାନ୍ ଆମର ବବୁଲ, ସେଥିପାଇଁ ପଚାରିଦେଲି। ତ ଜାଣିବେ କେମିତି ସମସ୍ତେ ଆସୁଛି ନ ଆସୁଛି।
ହେଟା କୋଉ ଦିନରୁ ରହିଲାଣି, ମାସେ ଦେଢ଼ ମାସ।
ଠିକ୍ ଅଛି, ଅଫ୍ କର। ଏଟା କିଏ ଦେଇଥିଲା? ବତକ ଦେଇଥିଲା। ଏଠି କାଇଁ ରହିଥିଲା?
ମୁଁ ଥୋଇ ଯାଇଥିଲି ସିରାଦ ଆଗରୁ।
ହଁ, ଭଲ କଥା,
ହେଟା ଫୋପାଡ଼ି ସିଏ ଏଇ ଦେଖିଲା ପାଲା ନବ ବୋଲି ଫୋପାଡ଼ି ଦେଇ ସିଆଡ଼େ ଫାଟି ଯାଉ। ହଁ।
ମୁଁ ମାରିଥିଲି କି? ଭଲ ଲାଗିଲା। କାନ ରହ। ବସ୍ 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 ବସ୍।
ମୁଁ କାଟିବି।
ତା ପାଖକୁ ଯା, ତା ପାଖକୁ ଯାଇ ଠିଆ ହୋ। ଏଟା କାହାର ବଗଘର? ଏମିତି ମାରୁଛି। ତାକୁ ମାରିକି ବାଟ ଛାଡ଼ୁନି। ମତେ ମାଇଲା ମାଇଲା, ତାକୁ ବି ମାରିକି ଟୋଟାଲି ବାଟ ହିଁ ଛାଡ଼ୁନି, ଭୁସି ଦେଇ ଚାଲିଛି। ଆଉ ସାଙ୍ଗ ଛୁଆ ଯିଏ ବି ଦେଖୁଛ, ଖାଲି ଏତିକି ସାରଙ୍କ କତିରେ, ନରି ସାରଙ୍କ କତିରେ କହିଦେବ କିମ୍ବା ସ୍କୁଲ ସାରଙ୍କ କତିରେ କହିଦେବ ଯେ ମାନେ ସେଇ ଖାଞ୍ଚ କୂଳରୁ ତ ସେ ବିଲକୁଲ ବାହାରୁନି, ଅହରହ ଖାଲି ମାଛ ହିଁ ଧରୁଛି। ତାହେଲେ ସେ ପଢ଼ୁଛି କେତେବେଳେ, କରୁଛି କ'ଣ? ଏଇ ଖାଲି ଏକ ସାଙ୍ଗରେ ନୁଚୁଛି। ଦେଖ କ'ଣ ହେଉଛି। ଏଇଟା ବି ରହିଲା, ଭିଡ଼ିଓଟା ବି ରହିଲା। ଦୟାକରି ଏଇଟାକୁ ହିଁ ଶୁକ ସାରଙ୍କୁ କିମ୍ବା ନରି ସାରଙ୍କୁ ଦେଖାଯାଉ।